91 ଜଣ ବିଡିଓଙ୍କ ବିରୋଧରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବିଗତ ଦିନରେ ପ୍ରୋସିଡିଂ ହୋଇଥିଲା। ତଦନ୍ତକାରୀ ଅଫିସରଙ୍କ ରିପୋର୍ଟ ଅନୁସାରେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତରାଜ ବିଭାଗର ଲିଗାଲ ସେଲ୍ରେ ମାମଲା ବିଚାରାଧୀନ ଅଛି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ତେବେ ବିଜେପି ସରକାର ପ୍ରତିଶୋଧ ପରାୟଣ ହୋଇ ଏଭଳି କାମ କରୁଛି ବୋଲି କହିଛି ବିଜେଡି। ନିଜ ଲୋକଙ୍କୁ ଅବସ୍ଥାପିତ କରିବା ପାଇଁ ଏଭଳି କିଛି ଷଡ଼ଯନ୍ତ୍ର କରାଯାଉଥିବା ନେଇ
ବିଜେପି କର୍ମୀମାନେ
ଅଧିକାରୀଙ୍କର
ଅଭିଯୋଗ କରିଛି ଦଳ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସରକାରଙ୍କ ଉଦ୍ଦେଶ୍ୟକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ରାଜନୈତିକ ଅଭିସନ୍ଧି ରଖି ଉଦ୍ଦେଶ୍ୟମୂଳକ ଭାବରେ କିଛି ବିଡିଓଙ୍କୁ ଟାର୍ଗେଟ କରାଯାଉଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
91 ଜଣ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ନାମରେ ପୂର୍ବରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି ଏବଂ ଏହା ବର୍ତ୍ତମାନ ବିଚାରାଧୀନ ଅଛି। ଏଥିରେ ନିୟୋଜିତ ଥିବା ଇନକ୍ୱାରି ଅଫିସରମାନଙ୍କର ରିପୋର୍ଟକୁ ତର୍ଜମା କରାଯାଇ ଏଗୁଡ଼ିକର ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ। ଏ ବିଷୟ ବିଗତ ଦିନର ଯେଉଁମାନେ ବ୍ଲକର ବିଡ଼ିଓ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ପ୍ରୋସିଡିଙ୍ଗ ହେଇଥିଲା, ସେ ପ୍ରୋସିଡିଙ୍ଗ ବର୍ତ୍ତମାନ ବିଚାରାଧୀନ ଅଛି। କ'ଣ ଅଭିଯୋଗ ଅଛି, ସେଇଟା ଆମ ଡିପାର୍ଟମେଣ୍ଟର ଲିଗାଲ ସେଲ୍ ଯେଉଁଟା ଅଛି, ସେ ଲିଗାଲ ସେଲ୍ର ରିପୋର୍ଟକୁ ଆଧାର କରି ଆମେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଦେଖନ୍ତୁ, ସରକାର ଆସୁ ଆସୁ ବିଭିନ୍ନ ପ୍ରକାରର ଭିଣ୍ଡିକ୍ଟିଭ୍ ଆଟିଚ୍ୟୁଡ଼୍ ଲକ୍ଷ୍ୟ କରାଯାଉଛି। ପ୍ରତିଶୋଧ ପରାୟଣ ହେଇ ବିଭିନ୍ନ ଅଫିସରଙ୍କୁ ହଇରାଣ ହରକତ କରିବା ପାଇଁ ସେମାନେ ବିଭିନ୍ନ ସମୟରେ ଏ ପ୍ରକାରର ନିଷ୍ପତ୍ତି ନେଉଛନ୍ତି ବୋଲି ମୋର କାହିଁକି ମନେ ହେଉଛି। ଯଦି କୌଣସି ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା କୌଣସି ଅଫିସର ହୁଅନ୍ତୁ, ସେମାନେ ପ୍ରକୃତରେ ଦୋଷ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବା ଉଚିତ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏକାଥରେ 91 ବିଡ଼ିଓ ସ୍କାନରରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏ ପ୍ରକାରର ଅଭିଯୋଗ ରହିଛି ବୋଲି ସରକାର ଯାହା କହୁଛନ୍ତି, ଆ ପଛରେ ରାଜନୀତି ନାହିଁ ତ? ଏହା ପଛରେ ଷଡ଼ଯନ୍ତ୍ର ନାହିଁ ତ ଯେ ଅନ୍ୟ ତାଙ୍କ ଲୋକଙ୍କୁ ବା ତାଙ୍କ ସମର୍ଥିତ ଲୋକଙ୍କୁ ସେ ପଦରେ ଅବସ୍ଥାପିତ କରିବା ପାଇଁ ଅନ୍ୟ ଲୋକଙ୍କୁ ଦୋଷାରୋପ କରାଯାଉ ନାହିଁ ତ?
ନିଶ୍ଚିତ ଭାବରେ ଏଇଟା କ'ଣ ହେଇଛି, ଏ ସରକାର ଆସୁ ଆସୁ ବିଜେପି କର୍ମୀମାନେ କହୁଛନ୍ତି ଆମ ସରକାର ଆସିଲେ ଆମେ କାମ କରିବୁ, ଏବଂ ବିଲ୍ ଯେଉଁଠି ବିଜେପି ଏମଏଲଏ ଜିତିଛନ୍ତି ସେମାନେ କହୁଛନ୍ତି ଏଇଟା ବିଲ୍ କରନି। ବିଡ଼ିଓ ମାନେ ବୋଲୁଛନ୍ତି ଆମେ ଆଉ ରିସ୍କ ନେବୁନି। ରିସ୍କ ଆଉ ନେଇକରି କାମ କରିବା ପରିସ୍ଥିତିରେ କୋଉ ବିଡ଼ିଓ ନାହାନ୍ତି। କାହିଁକି ତାଙ୍କ ଚାକିରିକି ଡର ତାକୁ ଏବେ ହେଲାଣି। କାହିଁକି ଜବରଦସ୍ତ ଟଙ୍କା ଦେଇକରି ଭିଜିଲାନ୍ସ ଧରଉଛନ୍ତି ଜବରଦସ୍ତ। ଗୋଟେ ଆମର କୋରାପୁଟ ଝିଅଟେ ଗୋଟେ ଭବାନୀପାଟଣା କଳାହାଣ୍ଡି ଜିଲ୍ଲାରେ ଜବରଦସ୍ତ ତା ଗାଡ଼ିରେ 5 ଲକ୍ଷ ଫିଙ୍ଗିଲେ, ଜବରଦସ୍ତ କରିଛନ୍ତି। ଭିଜିଲାନ୍ସ ବାଲା ବି କିଛି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ସତ୍ୟ ସତ୍ୟ ତଦନ୍ତ କରନ୍ତୁ ଏବଂ ତା ଉପରେ କୌଣସି ବିଡ଼ିଓ ଇଚ୍ଛା ନାହିଁ ଆଉ କାମ କରିବା ପାଇଁ, ରିସ୍କ ନେବା ପାଇଁ କେହି ଇଚ୍ଛା କରୁନାହାନ୍ତି।